ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକୁରେଇ ଗାଁ ପାର୍ବତୀ ଓ ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଏବେ ଜାରି ରହିଛି। ଗତ ରାତିରେ ଦୁର୍ବୃତ୍ତ ପାଖାପାଖି ଦୁଇଟି ମନ୍ଦିରର ଗ୍ରିଲ୍ ଗେଟ୍ ଭାଙ୍ଗି କଳାକନା ବୁଲାଇଲେ। ବିଗତ 8 ବର୍ଷ ଆଗରୁ ମଧ୍ୟ ଏହି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗହଣା ଚୋରି ହୋଇଥିବା ବେଳେ ଗତକାଲି ପୁଣି ପୋଲିସକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତ ଦେବୀଙ୍କର ସୁନା ମୁକୁଟ, ପାଦୁକ, ହାର, ଡାକବାଜି ଯନ୍ତ୍ର ଆଦି ବହୁ ମୂଲ୍ୟର ଗହଣା ଓ ସାମଗ୍ରୀ ଲୁଟି ନେଇଛନ୍ତି।
ଗଦାଧର ପଣ୍ଡା।
ଏ ଯେ ଆପଣ କ'ଣ କରନ୍ତି?
ଏଠି ପୂଜା କରେ।
ଏ ଯେ ମନ୍ଦିରରେ ଚୋରି ହେଇଛି ବୋଲି ଯାହା ଚାଲିଛି, ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, କ'ଣ ଜାଣିଛନ୍ତି ସେ ବିଷୟରେ କହିଲେ?
ଆମେ ପୂଜା କରିକି ସନ୍ଧ୍ୟାବେଳେ ଆରତି କରିକି ଘରକୁ ଗଲୁ। ଘର ପହଞ୍ଚିଲୁ, ତାପରେ ଯିଏ ଯାହାର ରହିଗଲେ, ମାଲିକ ବି ତାଙ୍କର ଗଲେ। ମାଲିକ ଯିଏ ଆସନ୍ତି ଏଠି ଧୁଆ ଧୋଇ କରନ୍ତି, ସେ ରାତି 3ଟାରୁ ଆସନ୍ତି। ସିଏ ଆସିକିରି ପହଞ୍ଚିଛନ୍ତି ଯେତେବେଳେ ଦେଖିଲେ ଯେ କବାଟ ସବୁ ଖୋଲା ଅଛି। ତାପରେ ସିଏ ଗାଁରୁ ଲୋକଙ୍କୁ ଖବର ଦେଲେ। ତାପରେ ସକାଳେ ଯାଇକି ମୋ ପତ୍ର ପହଞ୍ଚିଲେ, ମୋତେ ଖବର ଦେଲେ। ଆଉ ତାପରେ ଆମେ ଆସିନଥିଲୁ। ଏ ଯେ ଇନକ୍ୱାରି ଆସିବା ପାଇଁ ମାଲିକ କହିଲେ, ତେଣୁ ଆମେ ମନ୍ଦିର ଭିତରକୁ ଆସିନଥିଲୁ। ବର୍ତ୍ତମାନ ଆସିଲୁ, ଏ ଦେଖିଲୁ ଯେ।
କେତେ ଟଙ୍କାର ଆକଳନ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
60-70 ହଜାର ଟଙ୍କା ଭିତରେ ଜିନିଷ ଯାଇଛି।
କ'ଣ କ'ଣ ରହିଛି ସେ ଜିନିଷ ଭିତରେ? କ'ଣ କ'ଣ ରହିଛି? କ'ଣ କ'ଣ ଜିନିଷ ମାଙ୍କର ଯାଇଛି?
ଜିନିଷ ସୁନା ପଦୁକ 2ଟା, ଆଉ 10ଟି ଯାଇଛି ରୂପା ପଦୁକ, ମୁକୁଟ ଗୋଟେ ଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।